କ୍ଷୀର ଦେବାକୁ ଆଇଲେ ମାଉସୀ। ଯାଉଛି ବା, କାହିଁ ବଜ ବଜ। ଆଜି ମାଉସୀ ଏତେ ଶୀଘ୍ର ଆଇଲେ କ୍ଷୀର ଦେବାକୁ। ଧରିକି ଠିଆ ହେଇଛି। ମୁଁ କହିଲି, ମାଉସୀ ଆଜି କ୍ଷୀର ଦେବାକୁ ଜଲ୍ଦି ଆଇଲେ ହିରି, କେତେବେଳେ ଉଠିଛନ୍ତି?
ନା, ଆଜି ସିଏ ଆଇଲା ହାରି ବେଗେ ପରା।
ହଁ।
ସିଏ ଯୋଉଦିନ ଡେରି ହେଉଛି, ମୋର ଡେରି ହେଉଛି। ସିଏ ଯୋଉଦିନ ବେଗ ଆଉଛି, ମୋର ବେଗ ସରୁଛି। ତୁ କଣ ଦାନ୍ତ ଘଷିନୁ?
ନାଇଁ ବା, ଏଇନା ଉଠୁଛି।
ଆଁ?
ଉଠିକି ଟିଭି ଦେଖୁଥିଲା ବସିକି।
ସ୍କୁଲ ଯିବୁନି ବୋଲି ନା କଣ?
ହଁ, ଆଜି ଛୁଟି ପା।
ସେଇ ଯୋଗୁ ଏତେବେଳେ ହେଉଛି ଆଉ।
ଯୋଉଦିନ ଛୁଟି ତାର ଡେରି ସେଇଦିନ।
ଦବ ପଇସା?
ହୁଁ।
ଆଜି 3 ଦିନ ହେଲା।
ଦାନ୍ତ ଘଷି ସାରିଲାଣି ମୋ ଝିଅ। ଯିବ ଏଇନା ଦୋକାନକୁ, ବରା ଘୁଗୁନି ଆଣିବ ନା। ଆଉ ସାଙ୍ଗମାନେ, ମୁଁ ଏଠି ସକାଳୁ ସକାଳୁ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମମତା। ମୋତେ ଗୋଟେ ଭଉଣୀ ଭାବନ୍ତୁ, ଗୋଟେ ମା ବି ଭାବନ୍ତୁ, ଗୋଟେ ସାଙ୍ଗ ଭାବନ୍ତୁ, ଭାବି ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯାଏ ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ବି ଗୋଟେ ମଧ୍ୟବିତ୍ତ ପରିବାରର ବୋହୂ, କେଉଁ ବଡ଼ ଘରର ନୁହଁ, କିନ୍ତୁ ମୋ ସିଚୁଏସନ୍, ମୋ ପରିସ୍ଥିତି ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚୟ ଯିବି ବୋଲି ଆଶା କରୁଛି। ସକାଳୁ ସକାଳୁ ଆଜି ବର୍ଷା ପ୍ରବଳ ହେଉଥିଲା କାଲି ରାତିରେ। ମୁଁ କାଲି ରାତିରେ ପ୍ରବଳ ବର୍ଷାକୁ ମୁଁ ଯେହେତୁ ଅସୁବିଧା, ସେଥିପାଇଁ ମୁଁ ସକାଳୁ ଉଠି ପୁରାପୁରି ଗରମ ପାଣି କଲି, ଗାଧେଇ ଗଲି। ଗାଧେଇକି ଆସିଲି, ଭାତ ବସେଇଛି। କହୁଛି ଆପଣମାନଙ୍କୁ, ଭାତ ବସିଛି, ଆଉ ଗୋଟେ କୋବି ଆଳୁ ଥୁଆ ହେଇଛି। କୋବି ଆଳୁ ଡାଲି କରିବି, କୋବି ଭାଜିବି। ଆଜି କିଛି ବେଶୀ କରିପାରିବିନି। ତାପରେ ମାଉସୀ ତ ଗୋଟେ କ୍ଷୀର ଦେଇକି ଗଲେ ହେରି। ଆଉ ଝିଅ ଦୋକାନ ଯିବ ଏଇନା। କ'ଣ କ'ଣ ମାନେ ସବୁଦିନ ଘର ଜିନିଷ ଖାଇ ଖାଇ କହୁଛି ଭଲ ଲାଗୁନି, ବରା ଘୁଗୁନି କହିଲା ଆଣିକି ଖାଇବି ବୋଲି। ସେଥିପାଇଁ ମୁଁ କହିଲି, ଆଉ ତୁ ଯାହା ବରା ଘୁଗୁନି ଧରିକି ଆସିବୁ। ବ୍ରସ୍ କରୁଛୁ, ବ୍ରସ୍ କରିକି ଯିବ, ବରା ଘୁଗୁନି ଆଣିବ, ଆଣିକି ଖାଇବ। ଆଉ ତା ଭିତରେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରେ। ମୋ ବ୍ଲଗ୍ଟା ଦେଖନ୍ତୁ, ସାନ ଭଉଣୀ ବୋଲି ଭାବିକି ସବସ୍କ୍ରାଇବର୍ କରିକି ଆଗକୁ ଯିବା ପାଇଁ ମୋ ସପୋର୍ଟ କରନ୍ତୁ। ଝିଅ ଯେହେତୁ ଯାଇଥିଲା ବରା ଘୁଗୁନି ଆଣିବା ପାଇଁକା, ବରା ଘୁଗୁନି ଧରିକି ଆସିଲା ହାରି। ମା ଝିଅ ବସି ପଡ଼ୁଛୁ ଏଠି ଖାଇବା ପାଇଁ। ଦେଖନ୍ତୁ, କାଲିର ଥିଲା ଗୋଟେ ପରଟା ଆଉ ବରା ଝିଅ ଆଣିଲା, ଘୁଗୁନି ଆଉ ମୁଁ ଟିକେ ଉପମା କରିଦେଲି। ବସିକି ମୋ ଝିଅ ଖାଇବା ଆରମ୍ଭ କଲାଣି। ମୁଁ ବି ଯାଉଛି ଖାଇଦେବି। ଖାଇସାରିକି ବାକି କାମ ଆରମ୍ଭ କରିବି। ଆପଣମାନେ ମୋ ସହିତ ରୁହନ୍ତୁ ଯୋଡ଼ି ହେଇକି, ଆଉ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ ଆଜିର ବ୍ଲଗ୍। ରୋଷେଇ ସରିଲା ବେଳକୁ ଛତୁ ଧରିକି ବିଲରୁ ଆଉଛନ୍ତି।
ବାବା କହିଥିଲେ ତମ 9ଟା ବେଳେ ପଠେଇବେ ବୋଲି, ନ ପଠେଇଲେନି।
ପଠେଇଲେନି କଣ?
କାଲି ତ ଯିବି।
ଦଉଡ଼ିଟା ନେଇଗଲା।
ନ କହିଲେ ବି ମୁଁ ଯିବି କାଲି।
ହାତ ପାଉଛି?
ମନ ଇଚ୍ଛା। ହାତ ପାଇବନି, ପାଣି ବା ଫୁଲ ହେଇଯାଇଛି।
ଓହୋ, ମାଛ ଚାଲ, ମାଛ ଆଇଲା।
ମାମା, ମାଛ।
ଧୀରେ ଧୀରେ ବିଲରୁ ଆସିକି ଛତୁ ଧରିକି ଆସିଲେ ହେରି, ଥୋଇ ଦେଇକି ପାଣି ଆଣିବାକୁ ଗଲେ। ପାଣି ଆଣିକି ଥୋଇକି ଖାଇବି ତାପରେ। ମାଛରା କୁହରେ ପକେଇ ଦିଅ। ପାଣି ଧରିକି ଆଇଲି। କେମିତି ହେଇଛି ବର୍ଷା ହେଇକି ଛିନଛତ୍ରି। ଭାତ ଦେଇକି ଭଜା ଟିକେ ବସେଇ ଦେଇଛି, ଆଉ ଟମାଟୋ ଏଠି ଦୁଇଟା କାଟିକି ଥୋଇଛି, ଖଟା କରିବି। ଆଉ ଛୁଆ ଏଠି ବସିକି ତାର ସେ ଫୋନ୍ ଦେଖୁଛି। ଆଉ ବାବୁ ବିଲକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ମାନେ ଆସିନାହାନ୍ତି। ଆସିଲେ ଯିବେ। ଆପଣ ବିଶ୍ୱାସ କରିବେନି, ଆପଣମାନେ ଟିକେ ନାକୁ ବସିକି କାମ କରିଦେଲେ ଏମିତି ଲାଗୁଛି, ପେଟ ଲାଗୁଛି ଯେ କୁହନ୍ତୁନି, କଷ୍ଟଦାୟକ। ଆସିଲେ ଯାଇ ଖାଇବେ। ଗରମ ଖାଇକି ଯିଏ, ପୁଣି ଗରମ ଟିଫିନ୍ ନେଇକି ଯିଏ। ଆଉ ନକଲେ ତ ସକାଳୁ ଉଠିକି ନହେବ, କ'ଣ କରିବି? ତାଙ୍କ ପାଇଁ ଟିଫିନ୍ ଥୋଇବି, ତାଙ୍କୁ ଆସିଲେ ଖାଇବାକୁ ଦେବି, ତାପରେ ଯାଇ ଯାହା ମାନେ ରୋଷେଇବାସ ସବୁ ସରିଗଲା। ଛତୁ ଚଢ଼ିକି ପାଣିରେ ଦେଖିପାରୁଥିବେ ବତୁରେଇଛି। ଲୁଗାପଟା ସଫା କଲି, ଝିଅକୁ ଗାଧେଇ ଦେଇକି ଆସିଲି। ଆସିକି ଯାଉଛି ଟିକେ ଚାହା ପିଇବି। ଦେଖନ୍ତୁ, ଚାହା ଗରମ କରିଛି, ଚାହା ଟିକେ ପିଇଦେବି। ଚାହା ଟିକେ ପିଇଦେବି ମୁଢ଼ି ପକେଇକି। ଏତକ ବାସନ ଏଠି ଗଦା ହେଲା, ଏତକ ସବୁ ବାସନ ପଛକୁ ମଜା ହବ।